କ'ଣ ସବୁ ହେଉଛି?
ମୁଁ ବୋଉ ଆକୁ ସବୁ ରେଡ଼ି କରୁଥିଲି ସୋମବାର ଥାଳି ହିସାବରେ। ତାକୁ ବନେଇବା। ଏଇ ଚଣା ଡାଲି ବି ଭିଜେଇଥିଲି ଗୋଟେ ଜାଗାରେ, ଭୁଲି ଯାଇଛି ପୁଣି। ହଁ, ଚଣା ଡାଲି ଭିଜେଇଛି ଆଉ ଏଇସବୁ ପରିବା ସବୁ କାଟିଛି, କୋବି, ତାପରେ ଗାଜର, ଏମିତି ସବୁ ଦେଇକିରି ଗୋଟେ ଚଣା ଡାଲିର ବଢ଼ିଆ ତରକାରୀଟା ଆଜି କରିବି ବିନା ପିଆଜ ରସୁଣରେ। ଆଉ ମୂଳାକୁ କାଟିଛି, ତାକୁ କାଟିବାର ଗୋଟେ ଟ୍ରିକ୍ସ ଅଛି, ସେଟା ଆପଣମାନଙ୍କୁ ଦେଖେଇବି। ସେଟାର ଗୋଟେ ବଢ଼ିଆ ସବଜି ବନେଇବା ବିନା ପିଆଜ ରସୁଣରେ। ଆଉ ଆପଣଙ୍କ ପାଇଁ ଦାୟିତ୍ୱ ରଖିଛି ସେ ଗୋଟି ଭଜା, ନଡ଼ିଆ ଦେଇକିରି ଯୋଉ ଇଏ ଜହ୍ନି ଗୋଟା ଭଜା ଆମେ କରୁନା, ସେ ଗୋଟା ଭଜା କରିବା। ଆଉ କ'ଣ କରିବି କହୁନାହାନ୍ତି? ମୋତେ ଏଇ ତିନିଟା ଲାଗିଲା କି ହଁ, ଏଇ ଜିନିଷ ସବୁ କରିଦେବା। ସେଟା ତ ଡାଲି ପଡ଼ି ହଉଛି, ତ ଆଉ ଡାଲି କରିବିନି ଭାବୁଛି। ସେଟା ଟିକେ ମାନେ ସେତିକି ହେଲେ ଚଳିଯିବ।
ଚଳିବ। ଚଳିବ, ହଁ।
କିଛି ଖଟା ଜିନିଷ ହଉନି? ଦହି ଆମ୍ବୁଲ?
ଦେଖିବା, ଦହି ଆମ୍ବୁଲ ଟିକେ କରିଦେଲେ ହୁଅନ୍ତା। ନଡ଼ିଆ କୋରା ତ ହବ ଆଉ କ'ଣ। ହଁ, ଠିକ୍ ଅଛି, ଦହି ଆମ୍ବୁଲ ଟିକେ କରିଦେବି ଆଉ କ'ଣ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୋମବାର ଥାଳିର ପ୍ରିପାରେସନ୍। ଜାଣିଛନ୍ତି, ସବୁ ସୋମବାର ଆପଣଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣର ବଢ଼ିଆ ସୁନ୍ଦର ଥାଳିଟା ଆମେ ନେଇକି ଆସୁ, ଯେଉଁଥିରେ କିଛି ଦେଶୀ ରେସିପି ସହିତ ବହୁତ ସାରା ଟ୍ରେଡ଼ିସନାଲ୍ ଟିପ୍ସ ବି ବହୁତ ସେୟାର କରନ୍ତି। ତ ସେମିତି ଜିନିଷ ନେଇକି ଆଜିର ଥାଳି ପ୍ରସ୍ତୁତି। ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କରିବେ ଆଉ ରେଗୁଲାର ବେସିସ୍ରେ ଆମ ଚ୍ୟାନେଲ୍ ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ଯେମିତି ହେଲେ ଲେଖିକି ଜଣାନ୍ତୁ। ତ ଆପଣମାନେ କମେଣ୍ଟସ୍ ଦେଲେ ଭଲ ଲାଗେ, ଇନ୍ସପାୟାର ଲାଗେ ଆଗକୁ ଆହୁରି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଆଜି ତ ସବୁ ଜିନିଷ ରେଡ଼ି କରାସରିଲାଣି, ଷ୍ଟାର୍ଟ କରିବା ଆମର ଆଜିର ରେସିପି। ପରିବା ତ ମୁଁ ଅଲଗା ତରକାରୀ ପାଇଁ ରେଡ଼ି କରିଛି, କିନ୍ତୁ ମୂଳାକୁ ଯେଉଁ କହିଲି ଆମେ ଗୋଟେ ଭିନ୍ନ ତରିକାରେ ୟାକୁ ବନେଇବା, ତା ପାଇଁ ଦେଖନ୍ତୁ, ମୂଳାର ଚୋପା ମୁଁ ଛଡ଼େଇ ଦେଇଛି, ଧୋଇ ଧାଇ ସାରିଛି। ତାକୁ ଏମିତି ଭାବରେ ଫର୍କରେ ଟିକେ ଦାବିଦେବା, ଯେଉଁଥିରେ କି ଭଲକି ତା ଭିତରକୁ ମସଲା ବି ପଶିବ। ଆମେ ଯେଉଁ ଜିନିଷଟା ବନାଉଛେ ସେଥିରେ ମସଲା ଭଲ ପଶିବ ଆଉ ତା ସହିତ ସେ ଭଲ ଟେଷ୍ଟି ବି ଲାଗିବ ଟିକେ। ସେଥିପାଇଁ ଏମିତି ଫର୍କରେ ତାକୁ ଟିକେ ଟିକେ କରିକି ଦାବିଦେବା। ମାନେ ତାର ଚାରି କଡ଼ରୁ ଆମକୁ ଏମିତି ଦବେଇ ଦେବାର ଅଛି, ନା କି ଗୋଟେ ସାଇଡ଼୍। ସବୁଆଡ଼େ ଦବେଇ ଦେଇଥିବେ ଯଦି ନା, ସେ ବହୁତ ବଢ଼ିଆ ସେ ମସଲା ପଡ଼ିବ ଆଉ ମାନେ ଭଲ ଟେଷ୍ଟି ଲାଗିବ ଆମେ ଯେଉଁ ଆଇଟମ୍ଟା ବନାଉଛେ। ତାକୁ ଏଇଭଳିଆ ଭାବରେ ମୁଁ କାଟି ଦେଉଛି ଆଉ ଚାରି ଚାରି ପିସ୍ କରିଦେବି ଏମିତି ଲମ୍ବାରେ। ଦେଖନ୍ତୁ, ଏଇଭଳିଆ ହେଲା। ତା ସାଇଡ଼୍ ଗୁଡ଼ା ସବୁ ଫୋଡ଼ ହେଇଛି ଆଉ ଭିତରଟା ଆମେ କଟିଂ କରିକି ଏଇଭଳିଆ ପିସ୍ ଭାବରେ ଆମେ ସବୁଗୁଡ଼ା ମୂଳାକୁ ଆଗେ କାଟିଦେବା।
ଆଉ ତ ବିନା ପିଆଜ ରସୁଣ ସୋରିଷ 2 ଚାମଚ ନେଇଛି, 3 ଚାମଚ ପୋସ୍ତ ନେଇଛି, 1 ଚାମଚ ଜିରା ନେଇଛି, 2ଟି କଞ୍ଚା ଲଙ୍କା ଆଉ ଫାଳେ ନଡ଼ିଆ।
ନଡ଼ିଆ କୋରାଟା।
ଆମେ ଯେତିକି, ହଁ, ଆମେ ଯେତିକି ଲାଗିବ, ଆମର ଦରକାର ହେବ, ଆମେ ସେତିକି ଦେବୁ, କିନ୍ତୁ ବଟା ହେବନି।
ନଡ଼ିଆଟା ଅଲଗା ରହିବ।
ହଁ, ଏଇସବୁ ବଟା ହେଇଯିବ।
ଆଉ ବାକି ଗୁଡ଼ାକୁ ସବୁ ବାଟିଦେବି ତ? ବ୍ୟାଗକୁ ଆମେ ସବୁ ବାଟିଦେବା ଭଲସେ। ବେଶୀ ପାଣି ଦେବାର ନାହିଁ, ଯେତିକି ଜରୁରୀ ସେତିକି ଦେଇକି ବାଟିଦେବା। ଅଳ୍ପ ଟିକେ ନଡ଼ିଆ ମଝିରେ, ମାନେ ଟିକେ ବାଟି ସାରିଲା ପରେ ଅଳ୍ପ ଟିକେ ନଡ଼ିଆ ଦେଇଦେବା। ଅଧା ନଡ଼ିଆ ବାଟିବା ଆଉ ଅଧା ନଡ଼ିଆକୁ ରଖିଦେବା, ସେଟା ଗୋଳେଇଦେବା ସେମିତି।
ଏଥିରେ ଟିକେ ଜିରା ପକେଇବା, ଫୁଟେଇବା। ତାପରେ ଆମେ ଏଥିରେ ହଳଦୀ ଦେବା। ହଳଦୀ ଦିଆ ହେଇନଥିଲା ବାଟିଲା ବେଳେ। ଟିକେ ଅଧା ଚାମଚ ହଳଦୀ ଦେବା। ଲୁଣ ନିହାତି 1 ଚାମଚ ଦରକାର।
ଜହ୍ନିକୁ ଦେଖିକିରି, ଯେଉଁ ହିସାବରେ ଜହ୍ନି ଥିବ।
ଜହ୍ନିକୁ ଦେଖିକିରି,
ଏଥିରେ ଅଳ୍ପ ଟିକେ ନଡ଼ିଆ ଯେଉଁ ବଟା ହେଇଛି ଆଉ ବାକି କୋରା ନଡ଼ିଆଟା ଏବେ ଦିଆହବ।
ନଡ଼ିଆ କୋରା ପକେଇଦେବା।
ପୁରଟା ନଡ଼ିଆ କୋର ବାଲା ଯେଉଁ ପୁରଟା ବେଶୀ ଟେଷ୍ଟି ଲାଗେ।
ବେଶୀ ଟେଷ୍ଟି ଲାଗେ।
ନର୍ମାଲ ଯେଉଁ ସୋରିଷ।
ନଡ଼ିଆ ତ ଟେଷ୍ଟି ଜିନିଷ, ତା ସାଙ୍ଗେ ନଡ଼ିଆ ପୁର ଦେଲା ବେଳକୁ।
ଗୋଟା ଭଜା ମାନେ ବିଭିନ୍ନ ଭେରାଇଟିର ଗୋଟେ ଗୋଟେ କରିକି ହେଇ ଛଞ୍ଚିଣା କଲେଣି, କେତେବେଳେ କେତେବେଳେ ଜହ୍ନି କଲେଣି, ପୁଣି ଭେଣ୍ଡି କଲେଣି, ସବୁ ପ୍ରକାର।
ଆମେ ସୋରିଷ, ଲଙ୍କା, ରସୁଣ, ଜିରା ଏଇସବୁ ଦେଇକିରି ଆମେ ଗୋଟା ଭଜା କରୁଥିଲୁ।
ବହୁତ ଛଞ୍ଚିଣା ତ ସବୁବେଳେ ନଡ଼ିଆ ଦେଇକି ସମସ୍ତେ କରନ୍ତି।
ହଁ।
ସେଟା ତ ନଡ଼ିଆ ଦିଆ ହେଇକି କରାହୁଏ। ଏ ଯୋଉଟା ବୋଧେ ମେ ବି ସୋରିଷ ଦେଇକି ଆପଣ ଆଗରୁ ଖାଲି କରୁଥିଲେ।
ନା, ଏସବୁ ଆମେ ଏଭଳିଆ କରୁଥିଲୁ। ମୁଁ ନଡ଼ିଆ ଦିଏନି।
ଓ, ଆପଣ ନଡ଼ିଆ ଦିଅନ୍ତି। ମା କିନ୍ତୁ ସବୁବେଳେ ନଡ଼ିଆ ଦେଇ।
ସମୁଦୁଣୀଙ୍କ ଠାରୁ ମୁଁ ଶିଖିଲି ନଡ଼ିଆ ଦେବା।
ସେ ସବୁବେଳେ ଆମ ଘରେ ନଡ଼ିଆରେ ସବୁ ଜିନିଷ ପ୍ରାୟତଃ ରୋଷେଇ ଅଭ୍ୟାସ ସେଟା।
କାହିଁକିନା ସୋରିଷ ଖାଇବେନି ନା ସମୁଦି।
ହଁ, ମା ଯେତେକ ମାନେ ଉପାୟ ବାହାର କରନ୍ତି ଷ୍ଟଫିଂ କରିବେ, କିନ୍ତୁ ସେଥିରେ ନଡ଼ିଆଟା ଦେଇଦେଲେ ହେଇଗଲା ଆଉ କ'ଣ, ତାକି ସୋରିଷ ପରିମାଣଟା କମ୍ ରହିବ। ହେଇଗଲାଣି ବୋଉ, ଏତିକି ଶୁଖା ଶୁଖା ଥିବ, ବାହାର କରିଦେବା ତାକୁ।
ଏବେ ଆମେ ତାକୁ କାଢ଼ି ଦେଇକି ଥଣ୍ଡା କରିଦେବା। ଥଣ୍ଡା ହେଲେ ତ ପୁରେଇ ହେବ ନା। ତାକୁ ସାବଧାନ ସହିତ ଟିକେ ଧରିବେ, ନହେଲେ ଫାଳ ହେଇଯିବ ସାଙ୍ଗେ ସାଙ୍ଗେ ଜହ୍ନି। ଏଇଭଳିଆ କରିକିରି ଆମେ ସବୁ ଗୁଡ଼ିକ ପୁରେଇ ଦେବା। 3 ଚାମଚ ତେଲ ଦେଇଛି। ଏଥିରେ ଆମେ ଏଇଭଳିଆ ସଜେଇକିରି ଗୋଟେ ଗୋଟେ ରଖିଦେବା। ନେଲି, ଏତିକି ପାଣି ନେବା।
ମାନେ ହାଫ୍ କପ୍ ପାଖାପାଖି ପାଣି।
ହଁ। ହାଫ୍ କପ୍ ପାଣି ପାଖାପାଖି ପାଣି। ମୁଁ ତ ପାଣି ମୋଟେ ଦିଏନି, ଏ ଜହ୍ନି ଶୁଖିଲିଆ ହେଇଗଲାଣି। ତ ସେଇଥିପାଇଁ ଟିକେ ନା।
ସେ ଭଲ ଜୁସି ବନିବନି ନହେଲେ। ସେ ବଢ଼ିଆ ସିଝିଯାଏ।
ବେଶ।
ଆକୁ ଘୋଡ଼େଇ ଘୋଡ଼େଇକି ଏବେ ଭାଜିବା।
ଦେଖିବା ଆମେ କେତେ ଦୂର ଆମର ହେଲାଣି ଜହ୍ନି ଭଜା। ଦେଖନ୍ତୁ, ପରଫେକ୍ଟ ହେଇଛି। ତାପରେ ଆମେ ଏଇଭଳିଆ ସବୁ ଲେଉଟେଇବା ଟିକେ ଟିକେ। ଦେଖନ୍ତୁ, ଆମର ଜହ୍ନି ଭଜା ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି।
ମସଲା ବି ବେଶୀ ବାହାରିନି, କାହିଁକିନା ଆମେ ଯେଉଁ ପାଣିଟା ଦେଇଥିଲେ ସେ ପୁରା ପାଣିଟା ମରିଗଲା ପରେ ହିଁ ଯାଇକି ତାକୁ ଓଲଟେଇଲେ ସେ ଆଉ ମସଲା ବାହାରିବନି। ସବୁ ଦି କଡ଼ ସାଇଡ଼୍ ବଢ଼ିଆ ସେ ପୁଡ଼ପୁଡ଼ ହେଇଗଲା ଆଉ ରେଡ଼ି ବି ହେଇଗଲା।
ଆମ ଜହ୍ନି ଗୋଟା ଭଜା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଇଭଳିଆ କରନ୍ତୁ।
ଆମେ ମୂଳାକୁ ତ ଦେଖିଛନ୍ତି କେମିତି ଭାବରେ କାଟିଛେ, ମାନେ ଏମିତି ଭାବରେ ଟିକେ ଟିକେ କଣା ବି କରିଦେଇଛେ, ଯେଉଁଥିରେ ମସଲା ବି ଭଲସେ ତା ଭିତରକୁ ଯିବ। ଏବେ ସେଥିରେ ଆମେ ଦେବା ହାଫ୍ କପ୍ ବେସନ। ବେସନ ଆଉ ଦହି ଦେଇକି ତାକୁ ଆମେ ମ୍ୟାରିନେଟ୍ କରିବା। ଦେଇଦେଲି ମୁଁ ଏଥିରେ ବେସନ। ଏଥିରେ ଆମେ ଦେଇଦେବା ହାଫ୍ କପ୍ ଏବେ ଦହି। ଆଉ ଏବେ ମୁଁ ଦହି ବେସନ ସହିତ ମୂଳାଟାକୁ ଭଲସେ ଗୋଳେଇ ଦେବି ଆଉ ସେଥିରେ ଲୁଣ ଟିକେ ଦେଇଦେବି, ତାକି ଯେତିକି ପାଣି ଛାଡ଼ିବ ସେଇଥିରେ ହିଁ ସେ ମିକ୍ସ ହେଇକି ରହିଯିବ। ଗୋଟେ ଚାମଚ ଏଥିରେ ଦେଖିକି ଦେଇଦେଉଛି ଲୁଣ। ତ ଆପଣ ଯେଉଁ ହିସାବରେ ମୂଳା ନେଇଥିବେ, ମୁଁ ଏଠି 4ଟାରୁ 5ଟା ସାଇଜ୍, ମାନେ ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି, ତ ସେଇ ହିସାବରେ ମୁଁ ହାଫ୍ କପ୍ ବେସନ ଆଉ ହାଫ୍ କପ୍ ଦହିରେ ତାକୁ ମ୍ୟାରିନେଟ୍ କଲି। ଇଏ ଆମର 5ରୁ 10 ମିନିଟ୍ ମ୍ୟାରିନେଟ୍ ହେଉଥାଉ, ତା ଭିତରେ ଆମେ ବାକି ମସଲା ସବୁ ରେଡ଼ି କରିବା। ମୂଳା ତ ଆମେ ମ୍ୟାରିନେଟ୍ କରି ରଖିଥିଲେ, କିନ୍ତୁ ଇଏ ଗୋଟେ ଭଜା ମସଲା ଯେଉଁଟା ଆମେ ଲାଷ୍ଟରେ ମୂଳାରେ ଦେବା। ଗୋଟେ ଚାମଚ ମୁଁ ନେଇଯାଇଛି ପାନମଧୁରୀ, ହାଫ୍ ଟି ସ୍ପୁନ୍ ନେବା ସେଥିରେ ମେଥି, ଆଉ ହାଫ୍ ଟି ସ୍ପୁନ୍ ନେବା ଗୋଲମରିଚ, ତା ସହିତ 2 3ଟା ଲବଙ୍ଗ, ଗୋଟେ ଚାମଚ ସୋରିଷ ନେବେ, ଧଳା ସୋରିଷ। ଯଦି ଧଳା ସୋରିଷ ନଥିବ ତାହେଲେ ଅଳ୍ପ ଅଧା ଚାମଚ ସୋରିଷ ଆଉ ଅଳ୍ପ ଟିକେ ପୋସ୍ତ ବି ନେଇପାରିବେ ସେଥିରେ। ତାକୁ ଆମେ ଭଲକି ଟିକେ ଭାଜିକିରି ବାହାର କରିଦେବା। ଆର ଗୁଣ୍ଡଟା ଆମେ ପରେ ୟୁଜ୍ କରିବା। ଏଠି ଗୋଟେ ମସଲା ଦେଖନ୍ତୁ ମୁଁ ରେଡ଼ି କରିଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଆମଚୁର ପାଉଡ଼ର। ତାକୁ ଆମେ ଟିକେ ପାଣି ଦେଇକିରି ଗୋଳେଇ ଗାଳେଇ ରେଡ଼ି କରିକି ରଖିଦେଇଥିବା, ଯେଉଁଟାକି ଆମକୁ ଇଜି ହେବ ଯେତେବେଳେ ଆମେ ବନାଉଛେ ତରକାରୀ। ଇଏ ଭଲସେ ଭାଜି ହେଇଗଲା, ଫୁଟିଗଲା, ଆକୁ ଆମେ ବାହାର କରି ରଖିଦେବା। ଆର ଗୁଣ୍ଡ କରିକି ଆମେ ପରେ ୟୁଜ୍ କରିବା। ଗୋଟେ ଚାମଚ ଦେଇଦେଉଛି ମୁଁ ଏଥିରେ କଳା ଜିରା, ଆଉ ସେଥିରେ ଅଳ୍ପ ଟିକେ ପକାଇଦେବି ହେଙ୍ଗୁ, ତା ସହିତ ଅଳ୍ପ ଟିକେ ଅଦା କୋରା। ଏତିକି ପରେ ଆମେ ଯେଉଁ ମସଲାଟା ଗୋଳେଇକି ରେଡ଼ି କରିକି ରଖିଥିଲେ ତାକୁ ଏବେ ଦେଇଦେବା ଏଥିରେ।
ଏବେ ଆମେ ଯେଉଁ ଦହିରେ ବେସନରେ ମ୍ୟାରିନେଟ୍ କରିକି ମୂଳାକୁ ରଖିଥିଲେ ନା, ତାକୁ ସବୁ ଧୀରେ ଧୀରେ କରିକି ଏଥିରେ ପକାଇଦେବା। ଆଉ ତାକୁ କଣ୍ଟିନ୍ୟୁଅସଲି ନା ଆମକୁ କଷିବାର ଅଛି ଇମିଡ଼ିଏଟଲି, ନହେଲେ ଦହିଟା ଆମର ଫାଟିଯିବ। ଯଦିଓ ବେସନ ଦେଇଛେ, ଷ୍ଟିଲ୍ ମାନେ ସ୍ଲୋଲି ଯଦି ଆମେ କରିବା କିଛି ଅସୁବିଧା ହେବନି, କିନ୍ତୁ କଷିବାକୁ ପଡ଼ିବ। ଟିକେ କଷି ହେଇଗଲା ପରେ ତାପରେ ଆପଣ ତାକୁ ଘୋଡ଼େଇ ଘୋଡ଼େଇକିରି ସିଝେଇବେ, ସେଥିରେ କିଛି ଅସୁବିଧା ହେବନି। କିନ୍ତୁ ଇମିଡ଼ିଏଟଲି ଆପଣଙ୍କୁ ଟିକେ କଷିଦେବାକୁ ପଡ଼ିବ। 2ରୁ 3 ମିନିଟ୍ ଆମେ ଭଲସେ କଷି ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ଏକା ସାଙ୍ଗରେ ଢାଳି ଦେବାନି, ଯେଉଁଟାକି ଦହି ଛିଣ୍ଡିଯିବ। ମୁଁ ତାକୁ ଅଳ୍ପ ଅଳ୍ପ କରିକି ପାଣି ଦେଉଛି ଆଉ ତାକୁ ଟିକେ ଗୋଳେଇ ଦେଉଛି। ଏମିତି କରିକି ଆମକୁ ଯେତିକି ପାଣି ଦରକାର ନା ଆକୁ ସିଝେଇବା ପାଇଁ, ସେଇ ହିସାବରେ ପାଣି ଦେଇଦେବା ଆଉ ତାକୁ ସିଝେଇବା ପାଇଁ ଛାଡ଼ିବା। ତ ମୁଁ ଅଳ୍ପ ଅଳ୍ପ କରି ଫାଷ୍ଟ ଫାଷ୍ଟ ଆଡ଼୍ କରୁଛି, ଯେତିକି ଦରକାର ସେଇ ହିସାବରେ ଦେଖିକି ଆମେ ପାଣି ଦେବା। ଝୋଳ ତ କରିବା ନାହିଁ, ଏଇଟା ଗୋଟେ କଷା ଟାଇପ୍ର ବନିବ, ତ ସେଥିପାଇଁ କି ଧୀରେ ଧୀରେ କରି ଆଡ଼୍ କରିକି ତାକୁ ଆମେ ଛାଡ଼ିବା। ଏକା ସାଙ୍ଗେ ଛାଡ଼ିଦେଲେ ଆକ୍ଚୁଆଲି ଦହିଟା ପୁରା ଫାଟିଲା ଭଳିଆ ଦିଶିବ, ଭଲ ବି ଦିଶିବନି। ସୋଲା ଜାଇ ଆଉ ସବୁ ପରିବାର ମିଶି ଯେଉଁ ତରକାରୀଟା ଆମେ କରିବାକୁ ଯାଉଛେ, ତା ପାଇଁ ମୁଁ ସୋଲା ଜାଇକୁ ରାତି ମାନେ 2-3 ଘଣ୍ଟା ହେବ ଭିଜେଇ ଦେଇଥିଲି। ତ ଆପଣ ଚାହିଁଲେ ଓଭରନାଇଟ୍ ବି ସୋକ୍ କରିକି ରଖିପାରିବେ। ତାକୁ କ'ଣ କରିବା, ଆମେ 2ଟା ହ୍ୱିସିଲ୍ ଦେଇଦେବା ହାଇ ଫ୍ଲେମ୍ରେ, ତାପରେ ବାହାର କରିନେବା। କାହିଁକିନା ଆମେ ସବୁ ପରିବା ମିଶାଉଛେ ଆଉ ସୋଲା ଜାଇ ମିଶାଉଛେ, ଯଦି ଏକା ସାଙ୍ଗରେ ପକେଇକି ସବୁକୁ ସିଟି ମାରିଦେବି ନା, ତ ସବୁ ପରିବା ଯେମିତି କୋବି, ଗାଜର ତ ପୁରା ମିଶିଯିବ। ତ ସେଥିପାଇଁ ମୁଁ ଆଗେ ସୋଲା ଜାଇକୁ କୁକ୍ କରି ବାହାର କରିଦେବି। ଯଦି ଆପଣ ଚାହିଁବେ ବି କଡ଼େଇରେ ଅଲଗା ତାକୁ କୁକ୍ କରିକି ପଛରେ ପରିବା ସବୁ ପକେଇ ପାରିବେ। ଏଥିରେ ମୁଁ ଲୁଣ, ହଳଦୀ କେବଳ ଜାଇକୁ ଲକ୍ଷ୍ୟ କରି ପକେଇ ଦେଇଛି ଆଉ 2ଟା ଟମାଟୋ ଏଥିରେ ପକେଇ ଦେଉଛି। ଟମାଟୋଟା ସେ ଗୋଟା ପକେଇଛି, କାହିଁକିନା ଆମକୁ ପରେ ଦରକାର ହେବ ମସଲା ବେଳକୁ, ସେଥିପାଇଁ ମୁଁ ଏକା ସାଙ୍ଗରେ ପକେଇକି ସିଝେଇ ଦେଉଛି, ତରକାରୀଟା ବି ଜଲ୍ଦି ହେଇଯିବ। ତାକୁ ଆମେ 2ଟା ହ୍ୱିସିଲ୍ ଦେଇଦେବା ହାଇ ଫ୍ଲେମ୍ରେ। ଏଥିରେ ଅଳ୍ପ ଟିକେ ଜିରା ପକେଇ ଦେଉଛି। ଆଉ ତାପରେ ଦେଖନ୍ତୁ, ସୋୟା ଚଙ୍କ୍ସକୁ ଭଲସେ ଗରମ ପାଣିରେ ଭିଜେଇଥିଲି, ତାକୁ ଧୋଇ ଦେଇଛି 2-3 ଥର ଚକଟିକିରି ଆଉ ଚିପୁଡ଼ିକି ନେଇ ଆସିଛି। ତାକୁ ଏବେ ଏଥିରେ ପକେଇଦେବା। ତ ମୁଁ ତେଲ ଏକାଥରେ ଯେତକ ନେଇଛି ସବୁକିଛି ପରିବା ଆଉ ସୋୟା ଚଙ୍କ୍ସକୁ ଲକ୍ଷ୍ୟ କରିକି, ଯେମିତି ଆମର ପରିବାଟା ଭଲକି ଭାଜି ହେବ। ତ ବିନ୍ସ, ବଡ଼ ବଡ଼ କୋବି ଆଉ ଗାଜର, ଆପଣ ଚାହିଁଲେ ଆଳୁ ବି ଦେଇପାରିବେ। ତ ମୁଁ ଆଳୁ ଏଥିରେ ଦରକାର ନାହିଁ ବେଶୀ ବୋଲି, ବହୁତ ପରିବା ହେଇଯିବ, ମୁଁ ସେଥିପାଇଁ ଆଳୁ ଦେଇନି। ତ ଆପଣ ଚାହିଁଲେ ଆଳୁ, ଦେଶୀ ଆଳୁ ଏସବୁ ଜିନିଷକୁ ବି ଇନକ୍ଲୁଡ଼ କରିପାରିବେ। ତ ଏବେ ଏକୁ ସବୁ ପକାଇଦେବା ଆଉ ଭଲକିରି ତାକୁ ଭାଜିଦେବା ଲୁଣ ହଳଦୀ ଦେଇକିରି। ମୁଁ ଦେଇଦେଉଛି ଏଠି ଲୁଣ ଆଉ ହଳଦୀ। ତାକୁ ଆମେ ନା ଭଲସେ ଗୋଳେଇ ଗୋଳେଇକି ପୁରା କଷି ନେବା, ମାନେ ଯେମିତି ସବୁ ଗୁଡ଼ାକ ଫ୍ରାଏ ହେଇଗଲେ ଯେମିତି ଦିଶେନି, ଠିକ୍ ସେଇ ଟାଇପ୍ର ଦିଶିବ ଟିକେ। ସେଥିପାଇଁ ତେଲ ଅଧିକ ନେଇଛି। ଆଉ ତାକୁ ଏଇଭଳି ଭାବରେ ଆମେ ଭଲକିରି କଷି ନେବା। ଦେଖନ୍ତୁ, ଇଏ ସବୁ ତ ମୋର ଅଲରେଡ଼ି ଭଲକିରି ମୁଁ ତାକୁ ଭାଜିଦେଲିଣି। ତାପରେ ଏବେ ଯେଉଁ ଆମେ ଡାଲିକୁ ସିଝେଇକି ରଖିଥିଲେ, ସେଥିରୁ ଖାଲି ଟମାଟୋଟା କାଢ଼ିଦେବା। ଡାଲିର ସିଟି ରିଲିଜ୍ ହେଇଗଲାଣି। ଟମାଟୋଟା ମୁଁ ଏଠି କାଢ଼ିକି ଅଲଗା ରଖିଦେଉଛି, ଆମକୁ ସେଇଟା ମସଲାରେ ୟୁଜ୍ କରିବାର ଅଛି। ମୁଁ ତାକୁ ଖାଲି ସିଝେଇବା ପାଇଁକି, ଜଲ୍ଦି ଆମର କ୍ୱିକ୍ ମସଲା ବନିବ, ସେଥିପାଇଁକି ମୁଁ ତାକୁ ସିଝେଇ ଦେଇଥିଲି ଏଥିରେ। ଆଉ ଏବେ କ'ଣ କରିବା ନା, ସେଥିରେ ଡାଲିଟାକୁ ପକାଇଦେବା ଆଉ ପରିବା ସହିତ ଡାଲିକୁ ଭଲକିରି ଆହୁରି ଟିକେ ସିଝେଇବା। ଏବେ ଦେଖନ୍ତୁ, ଡାଲି ପକାଇ ଦେଇଛି। ମୁଁ ଆଉ ବେଶୀ ପାଣି ସେଥିରେ ଦେଉନି, ଯେତିକି ହିଁ ଡାଲିରେ ପାଣି ଥିଲା ତାକୁ ପୁଣି ଘୋଡ଼େଇ ଘୋଡ଼େଇକି ଆମେ ପରିବା ଆଉ ଡାଲିକୁ ଆଉ ଟିକେ ସିଝେଇଦେବା। ମସଲା ରେଡ଼ି କରିଦେଇଛି ଆମ ତରକାରୀ ପାଇଁ। ଯେଉଁ ଟମାଟୋ 2ଟା ବାହାର କରିକି ରଖିଥିଲି, ସେ ଟମାଟୋ 2ଟା, ତା ସହିତ 1 ଚାମଚ ଧନିଆ, 1 ଚାମଚ ରାଶି, 1 ଚାମଚ ଚାରମଗଜ, 4ଟା ଗୁଜୁରାତି, 8ଟା ଖଣ୍ଡେ ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି ଆଉ ଟମାଟୋ 2ଟା, ଆକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇକି ରେଡ଼ି ରଖିଦେବା। ମସଲା ତ ଅଲରେଡ଼ି ବାଟିକି ରେଡ଼ି କରି ରଖିଛି। ତା ସହିତ ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା, ଅଦା କୋରା ମୁଁ ରେଡ଼ି କରିଛି। ତ ଏବେ ଆମେ ଛୁଙ୍କ କରିବା। ଟିକେ ଦେଇଦେବା ଏଥିରେ ହେଙ୍ଗୁ, ଆଉ ସେଥିରେ ଆମେ କ'ଣ କରିବା ନା ଭଲକିରି ଟିକେ ଜିରା ପକାଇଦେବା। ତେଜପତ୍ର ପକାଇ ଦେଉଛି ଆଉ ଶୁଖିଲା ଲଙ୍କା 2ଟା। ଏଥିରେ ମୁଁ ଅଦା କୋରା ଭଲ ଟିକେ କରିକି ରଖିଛି, ତାକୁ ଦେଇଦେଉଛି। ଆଉ ଅଦା କୋରା ସାଙ୍ଗରେ ହିଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ଯେଉଁଟାକି ଆମର ଭଲ ଆସିବ କଲର୍ ତରକାରୀର। ଲଙ୍କାଗୁଣ୍ଡ ଟିକେ ଦେଇକି ଆପଣ ଯଦି କଷିକିରି କଲେ ନା, ତାପରେ ଦେଖିବେ ଆପଣଙ୍କ ତରକାରୀ କଲର୍ ଆଉ ମାନେ କିଛି ବ୍ୟସ୍ତ ହେବାକୁ ପଡ଼ିବନି, ବଢ଼ିଆ କଲର୍ ଆସିବ। ଏବେ ଆମେ ବଟା ମସଲାକୁ ଢାଳିଦେବା।
କେତେ ସୁନ୍ଦର ନ୍ୟାଚୁରାଲ କଲର୍ ହିଁ ବହୁତ ବଢ଼ିଆ ସେ ଆସିବ। ଏବେ ମସଲା ଜାରକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ ଏଥିରେ। ଆଉ ମସଲାଟାକୁ ଭଲ କରି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତାପରେ ଆମ ତରକାରୀ ଯେଉଁ ସିଝେଇକି ରଖିଛେ, ତାର ଛୁଙ୍କ ଦେବା। ମସଲା ଦେଖନ୍ତୁ, ଆମର ବଢ଼ିଆ ସେ କଷି ହେଇଗଲାଣି। ମୁଁ ହାତରେ ଟିକେ କସୁରୀ ମେଥି ନେଇଛି, ତାକୁ ଏମିତି କ୍ରଶ୍ କରିକି ଆମେ ଦେଇଦେବା ସେଥିରେ। ଆଉ ଏବେ ଆମେ ଆମ ତରକାରୀର ଛୁଙ୍କଟା ଦେଇଦେବା। ମାନେ ମସଲା ତ ରେଡ଼ି ହେଇଗଲା, ସବୁ ସିଝି ସାଜି ମିଶିକିରି ରହିଛି। ତାକୁ ଖାଲି ଏମିତି ଆଧିରେ ଢାଳିକିରି ଟିକେ ମିଶେଇ ଫୁଟେଇଦେବା। ଏ ସବୁ ସିଝିକିରି ଥିଲା, ତାକୁ ଆମେ ଏଥିରେ ଦେଖନ୍ତୁ, ସବୁ ପ୍ରପରଲି ସିଝିଛି ଆଉ ତା ସହିତ କୌଣସିଟା ବି ଭାଙ୍ଗି ଯାଇନି ତା ଦେହରେ। ଏବେ ମସଲା ସହିତ ମିଶେଇକିରି ଆପଣ ଯଦି ଆଉ ଟିକେ ବି ଝୋଳ ରଖିବାକୁ ଚାହୁଁଛନ୍ତି ତ ବି ରଖିପାରିବେ, କିନ୍ତୁ ଏଇଟା ମୋଷ୍ଟଲି ରୁଟି, ପୁରୀ ସବୁଥିରେ ଖାଇଲା ଭଳିଆ ତରକାରୀଟା। ମୁଁ ଆ ଦେହରେ ଆଉ ଟିକେ ମୁଁ ପାଣି ଦେଇକିରି, ଗରମ ପାଣି ଦେଇକି ତାକୁ ଫୁଟେଇବି। ଏଥିରେ ଆମେ ଟିକେ ଦେଇଦେବା ଏବେ ଗରମ ପାଣି, ଅଳ୍ପ ଟିକେ, ବେଶୀ ମାନେ ଝୋଳ ଝୋଳ ପୁରା କରିବା ନାହିଁ। ଅଳ୍ପ ଟିକେ ଗରମ ପାଣି ଦେଇକିରି ତାକୁ ଗୋଳେଇ ଗାଳି ଦେଇକି ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା ଆଉ ତାପରେ ଆମ ତରକାରୀ ହେଇଯିବ ରେଡ଼ି। ଗୋଟେ ଚାମଚ ଘିଅ। ବିନା ପିଆଜ ରସୁଣ ତରକାରୀ ନା, ଲାଷ୍ଟରେ ଟିକେ ଘିଅ ପକାଇଦେଲେ ତାର ବାସ୍ନା ଭଲ ଆସେ। ଗୁଜୁରାତି, ଡାଲଚିନି ତ ଅଲରେଡ଼ି ଆମେ ବାଟିଥିଲୁ, ସେସବୁ ଆଉ ଦରକାର ନାହିଁ। ଏବେ ତାକୁ ଗୋଳେଇ ଗାଳି ଦେଇକି ହେଇଗଲା ଆମର ତରକାରୀ ରେଡ଼ି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବା ଫ୍ଲେମ୍। ତ ଦହି ଟିକେ ମୁଁ ଭଲସେ ଫେଣ୍ଟି ସାରିଲିଣି ଆଉ ତା ଦେହରେ ମୁଁ ଏଠି ରେଡ଼ି କରିକି ରଖିଛି ଆମ୍ବୁଲ। ଯେଉଁ ଦହି ଆମ୍ବୁଲ ରାଇ କରନ୍ତି ନା, ମୁଁ ସୋରିଷ ବାଟଣ ଯେଉଁଟା ଆମ ଜହ୍ନି ପାଇଁକି ଟିକେ ବନେଇଥିଲି, ସେଇ ସୋରିଷ ବାଟଣ ଆଉ ତା ସହିତ ଟିକେ ନଡ଼ିଆ ଦେଇକିରି ଭଲକି ଆମ୍ବୁଲକୁ ସିଝେଇ ଦେଇଛି। ସେଟାକୁ ଏଇ ଦହିରେ ବିଲକୁଲ ନା ତ ମୁଁ ଚିନି ଦେଇଥିଲି, ନା ମୁଁ ଲୁଣ ଦେଇଛି, ନା ମୁଁ କିଛି ଦେଇଛି। ସେ ଆମ୍ବୁଲଟାକୁ ଆ ସହିତ ପକାଇ ଦେଉଛି। ତାପରେ ଦେଖିକିରି ମୁଁ ଲୁଣ ଦେବି ଆମ୍ବୁଲ ପାଣିଟା ପକାଇ ସାରିଲା ପରେ। ତାକୁ ଭଲସେ ଆଗେ ଆମେ ମିଶାଇଦେବା। ଗୋଳେଇ ହେଇସାରିଲା ପରେ ମୁଁ ଏଥିରେ ଉପରେ ଦେଇଦେଉଛି ଟିକେ ନଡ଼ିଆ କୋରା। ଆଉ ଉପରେ ଆମେ ଗୋଟେ ଛୁଙ୍କ ଆଣିକି ଢାଳିଦେବା ଆଉ ଏଇଟା ଗୋଟେ ସର୍ଟକଟ୍ ଦହି ଆମ୍ବୁଲ ଆମର ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା କଷି ହେଇଗଲା ଏଇଟା, ମାନେ କଷା ମସଲା ଭଳିଆ ହେଇଛି, ତେଲ ବି ଛାଡ଼ିଗଲାଣି। ତ ରେଡ଼ି ହେଇଗଲାଣି ଇଏ ମସଲାଟା ଆମର। ଏବେ ଆମେ କ'ଣ କରିବା ନା, ସେଥିରେ ସେ ଯେଉଁ ଗୁଣ୍ଡ ମସଲାଟା ବନେଇଥିଲେ ଆମେ, ତାକୁ ଦେଇଦେବା। ସେ ଗୁଣ୍ଡ ମସଲାଟା ପୁରା ଦେଇକିରି ଆପଣ ତାକୁ ଆଉ ଟିକେ କଷି କଷି ଦେଇକିରି ତାପରେ ବନ୍ଦ କରିଦେବା। ହେଇଗଲା ରେଡ଼ି। ଆଇଟମ୍ଟା ନିହାତି ଟ୍ରାଏ କରିବେ। ଆଉ ଯଦି ମାନେ ସୋରିଷ ତେଲ ନର୍ମାଲି ଓଷା ବାରରେ ଲୋକ ଖାଆନ୍ତିନି, ତ ସେଥିପାଇଁ କି ପକଉନି, ନହେଲେ ଆଉ ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଲେ ବି ତାର ଟେଷ୍ଟ ବହୁତ ଭଲ ଲାଗିବ। ଟିକେ ପକାଇ ଦେଉଛି ଏବେ ଧନିଆ ପତ୍ର। ଆଉ ଆକୁ ମିଶାଇଲା ବେଳେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିପାରିବେ, ଦେଖିବେ ଇଏ ପୁରା ଏକା ସାଙ୍ଗରେ ହେଇକି ଏମିତି ବୁଲିବା ଷ୍ଟାର୍ଟ ହେବ, ତ ସେଥିରୁ ଜାଣିବେ ମସଲା ପୁରା ଆପଣଙ୍କର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ମୂଲି ମସଲା ହେଇଗଲା ରେଡ଼ି। ସବୁବେଳେ ନର୍ମାଲ ମୂଳା ଭଜା ଖାଇ ଖାଇକି ବୋର୍ ଲାଗେ, ତ ଇଏ ଗୋଟେ ନୂଆ ଷ୍ଟାଇଲରେ ବନେଇଛେ ଆମେ, ବହୁତ ହି ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରିବେ। ତ ହେଇଗଲା ଆମର ସବୁ ଆଇଟମ୍ ରେଡ଼ି। ଏବେ ଥାଳି ବାଢ଼ିବା। ଏଠି ରେଡ଼ି ହେଇଯାଇଛି ଆମର ଜହ୍ନି ଗୋଟା ଭଜା, ତା ସାଙ୍ଗରେ ମୂଲିର ଯେଉଁ ମସଲା ଗୋଟେ ବନେଇଥିଲେ, ଆଉ ଦହି ଆମ୍ବୁଲ ରାଇ, ତା ସାଙ୍ଗରେ ଆମର ଯେଉଁ ସବୁ ପରିବା ପଡ଼ିକି, ଡାଲି ପଡ଼ିକି ଯେଉଁ ଗୋଟେ ତରକାରୀ ବନେଇଛେ, ଯେଉଁଟା ଭାତ ରୁଟି ସବୁ ସହିତ ଭଲ ଲାଗିବ। ମାନେ ସୋମବାର ଗୋଟେ ବିନା ପିଆଜ ରସୁଣର ଥାଳି, ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ସମସ୍ତଙ୍କୁ ବାଢ଼ିକି ଦେବା ଆଉ କେମିତି ଲାଗୁଛି ଜାଣିବା। ବୋଉ, ଦେଖିଲେ କେମିତି ସବୁ ହେଇଛି? ଆପଣଙ୍କ ଆଇଟମଟା ତ ଆପଣ ଆଗେ ଖାଇଦେବେ।
ନା ନା ନା, ମୁଁ ତୋ ଆଇଟମ୍ ଖାଉଛି।
ସବୁ ଖଟା ଖଟା ଜିନିଷ ଆଜି।
ତୋ ଆଇଟମରେ ମୋର ଭାତ ଯିବ।
ଇଏ କୋବି ଆଳୁଟା ବହୁତ ବଢିଆ ହେଇଛି।
ନୂଆ ପ୍ରକାର ହେଇଛି ବାପା।
ହୁଁ।
ଆଉ ସେ ମୂଳାଟା ଦେଖିଲେ, ଟିକେ ମୂଳାଟା ଟେଷ୍ଟ କରିକି ଦେଖନ୍ତୁ।
ମୁଁ ସବୁ ଗୋଳେଇ ଦେଇଥିଲି।
ବହୁତ ସମୟ ସିଝେଇଛି, ଆପଣ ଖାଇପାରିଲା ଭଳିଆ ହେଇଛି।
ହୁଁ।
ଅଲଗା ଟେଷ୍ଟ ଗୋଟେ ପୁରା ତ।
ବହୁତ ଟେଷ୍ଟି।
ହଉ, ତାହେଲେ ଆମ ସୋମବାର ଥାଳିଟା ବଢିଆ ଗଲା ବିନା ପିଆଜ ରସୁଣର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।
ମୂଳାଟା ଅସମ ହେଇଛି।
ଏଇଟା ବି ବହୁତ ବଢିଆ ହେଇଛି।
ଭଲ ହେଇଛି। ହଉ, ଖାଆନ୍ତୁ।
ମୂଳା ବହୁତ ଅସମ ହେଇଛି।
ଆମର ବି ନେଇ ଆସିଛୁ, ଆମେ ସମସ୍ତେ ଖାଇ ନବୁ।